ମୁଁ ଡକ୍ଟର ମନିନ୍ଦ୍ର ନାୟକ, ମୁଁ କନସଲଟାଣ୍ଟ ସର୍ଜିକାଲ ଅଙ୍କୋଲୋଜିଷ୍ଟ। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ତ ଯାହା ହେଉଛି କି କ୍ୟାନ୍ସର ବା କ୍ୟାନ୍ସର କ'ଣ କ'ଣ ଲକ୍ଷଣ ଥାଏ, ଯେଉଁଟାକି ଆମର ନର୍ମାଲି ସାଧାରଣ ମଣିଷମାନେ ସେଗୁଡ଼ାକୁ ଅଣଦେଖା କରିବେନି କିମ୍ବା ଇଗ୍ନୋର କରିବା କଥା ନାହିଁ। ତ ମୁଖ୍ୟତଃ ମୁଁ ଯଦି ଷ୍ଟାର୍ଟ କରିବି, ସିଷ୍ଟମ୍ ୱାଇଜ୍ ଷ୍ଟାର୍ଟ କରିବି, ଯଦି ଆମର ଯେମିତି ଓରାଲ୍ କ୍ୟାନ୍ସର ଦେଖିବେ, ଓରାଲ୍ କ୍ୟାନ୍ସରରେ ମୁହଁରେ ଆପଣଙ୍କର ବହୁତ ଦିନ ଧରି ଘା ହେବା କିମ୍ବା କୌଣସି ଅଲସର ଅଛି, ଆପଣ ଆଣ୍ଟିବାୟୋଟିକ୍ସ ଖାଉଛନ୍ତି, ସେଇଟା କମ୍ ମାନେ ସେଇଟା ଯାଉନି, ଆଉ ମୁହଁରେ କୌଣସି ରେଡ୍ କିମ୍ବା ହ୍ୱାଇଟ୍ ପ୍ୟାଚେସ୍ ହେଉଛି, ଆପଣଙ୍କ ମୁହଁ ଖୋଲିବା ବନ୍ଦ ହେଇଯାଉଛି, ଆଉ ଆପଣଙ୍କ ଦାନ୍ତ ଗୁଡ଼ା ଲୁଜ୍ ହେଇଯାଉଛି, ତ ଏସବୁ ସିମ୍ପଟମ୍ସ ହେଉଛି ଓରାଲ୍ କ୍ୟାନ୍ସର। ତ ଆମେ ଯଦି ଯିବା ଚେଷ୍ଟ, ଆମର ଚେଷ୍ଟରେ ଯେକୌଣସି ଆମର ଯେଉଁ ଅଛି ଲଙ୍ଗ କ୍ୟାନ୍ସର, ଲଙ୍ଗ କ୍ୟାନ୍ସର ହେଲେ କ'ଣ ହେବ ନା, ତା ଯେଉଁ ସିମ୍ପଟମ୍ସ ଅଛି, ଆପଣଙ୍କୁ ଲଙ୍ଗ ଡ୍ୟୁରେସନ୍ ଧରିକି କାଶ ହେବ। ଆପଣ ଏମିତିକି ଆପଣଙ୍କର ଟିବି, ବହୁତ ଲୋକଙ୍କୁ ଟିବି ବି ହେଇପାରେ। ତ ଟିବିର ମେଡ଼ିସିନ ଖାଇଲା ପରେ ବି ସେଗୁଡ଼ା ଆପଣଙ୍କର କମୁନଥିବ, ତ ଆପଣଙ୍କର ମାନେ କାଶରେ ବା କଫରେ ରକ୍ତ ଆସିବା, ବହୁତ ଦିନ ଧରି କ୍ରୋନିକ୍ କଫ୍ ହେବା, ବହୁତ ଦିନ ଧରି କାଶ ହେଉଛି, ଆଉ ଆପଣଙ୍କ ଧୀରେ ଧୀରେ ଆପଣଙ୍କୁ ୱିକନେସ୍ ଲାଗିଲାଣି। ଆଉ ଥାର୍ଡ଼ ହେଉଛି କି ଆପଣଙ୍କର କ୍ୟାନ୍ସରରେ ବଡ଼ିର କୌଣସି ପାର୍ଟରେ, ଯଦି କୌଣସି ପାର୍ଟରେ ଆପଣଙ୍କର ଲମ୍ପ କିମ୍ବା ଗ୍ରୋଥ୍ କିମ୍ବା କୌଣସି ପ୍ରକାର ସ୍ୱେଲିଂ ଅଛି, ଆଉ ସେ ସ୍ୱେଲିଂ ସଡେନଲି କ'ଣ ହେଉଛି ନା ବହୁତ କମ୍ ଟାଇମ୍ରେ ବଢ଼ିଯାଉଛି, ବହୁତ କମ୍ ଟାଇମ୍ରେ ବହୁତ ବଡ଼ ଆକାର ଧାରଣ କରୁଛି, ସେଇଟା ହେଇପାରେ। ଆଉ ଯଦି ଆପଣ ଯିବେ ପେଟରେ, ପେଟରେ ବହୁତ ସାରା ଜିନିଷ ଅଛି ଆମର, ଯେମିତିକି ଆପଣଙ୍କୁ ମୋଷ୍ଟଲି ଯଦି ପେସେଣ୍ଟର ଆଡ଼ଭାନ୍ସ ଷ୍ଟେଜେସ୍ ଥିବ, ଆମର ଯେଉଁ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ କ୍ୟାନ୍ସର ଅଛି କିମ୍ବା ପେଟର ଯେକୌଣସି କ୍ୟାନ୍ସରରେ ପେସେଣ୍ଟର କ'ଣ ହେବ ନା ତାଙ୍କର ମେନ୍ ହେଉଛି ରକ୍ତହୀନତା ହେବ, ରକ୍ତ କମିଯିବ। ସେକେଣ୍ଡ ହେଉଛି ତାଙ୍କର କ'ଣ ହେବ ନା ତାଙ୍କୁ ଦୁର୍ବଳ ଲାଗିବ, ମାନେ ବହୁତ କମ୍ କାମ କଲେ ଦୁର୍ବଳ ଲାଗିବ, ବହୁତ ସମୟ ଧରିକି ଦୁର୍ବଳ, ଚାଲିପାରିବେନି, ସିଡ଼ି ଚଢ଼ିଲା ବେଳେ ବହୁତ ଅସୁବିଧା ହେବ, ଧଇଁ ସଇଁ ହେଇଯିବେ। ଆଉ ଭୋକ ହେବନି, ଭୋକ ହେବନି। ଆପଣ ଯେତେ ଆଗରୁ ଯେତିକି ରେଗୁଲାରଲି ଖାଉଥିଲେ, ଆପଣଙ୍କ ଫ୍ରିକ୍ୱେନ୍ସି ଆଉ ଆମାଉଣ୍ଟ, ଆପଣ ଯେତିକି କ୍ୱାଣ୍ଟିଟି ଆପଣ ଯଦି ଖାଉଥିଲେ, ସେଇଟା କମିଯିବ। ଆଉ ମେନ୍ କଥା ହେଲା ଆପଣଙ୍କର ଓଜନ, ବହୁତ କମ୍ ଦିନରେ ଆପଣଙ୍କର ଓଜନ ସଡେନଲି ବହୁତ ମାନେ ମତଲବ ଓଜନ କମିଯିବ, ଆପଣ କପଡ଼ା ଢିଲା ହେବା ଷ୍ଟାର୍ଟ କରିବ। ହଁ, ତ ଏସବୁ ବହୁତ ସାରା ଲକ୍ଷଣ ଅଛି। ଆଉ ମୋଷ୍ଟଲି ଯଦି ଗାଇନୋକୋଲୋଜିକାଲ କ୍ୟାନ୍ସର ଅଛି, ସେଥିରେ କ'ଣ ହେବ ନା ଯେଉଁମାନଙ୍କର ଲେଡ଼ି ଯେଉଁମାନଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ ଅଲମୋଷ୍ଟ ତାଙ୍କର ବନ୍ଦ ହେଇଯାଇଛି, ତ ମୋ ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ଯେଉଁ କୁହନ୍ତି କି ଆପଣ ମେନୋପଜ୍ ପରେ ବି ଆପଣଙ୍କର ସଡେନଲି କ'ଣ ହେଉଛି ନା ବହୁତ ସାରା ସ୍ପଟିଂ ହେଉଛି, ବ୍ଲିଡ଼ିଂ ହେଉଛି, ସେସବୁ ମାନେ ଲକ୍ଷଣ ଥାଏ। ଆଉ ବାକି ଯେଉଁ ଜିନିଷ ରହିଲା, ଆପଣଙ୍କର ଯଦି କିଡ଼ନୀ କ୍ୟାନ୍ସର କିମ୍ବା ବ୍ଲାଡର କ୍ୟାନ୍ସର ଥିବ, ସେଥିରେ କ'ଣ ହେବ ନା ଆପଣଙ୍କର ପରିସ୍ରାରେ ରକ୍ତ ପଡ଼ିବା। ଆଉ ଆପଣଙ୍କର ଯଦି ଲୋୟର GI tract cancer ଅଛି, ଯେମିତିକି ଆପଣଙ୍କର ଝାଡ଼ା ଦ୍ୱାର ଆମର ଯେଉଁ ଅଛି ମଳଦ୍ୱାର, ସେଠି ଯଦି କ୍ୟାନ୍ସର ହେବ, ପେସେଣ୍ଟର କ'ଣ ହେବ ନା ଗୋଟେ ଜିନିଷ କ'ଣ ହେବ, ଆମର ଆପଣଙ୍କର ରକ୍ତ ପଡ଼ିବ ଝାଡ଼ାରେ, ଝାଡ଼ାରେ ବାରମ୍ବାର ରକ୍ତ ପଡ଼ିବ। ସେଇଟା ମୋଷ୍ଟଲି ଆମର ନର୍ମାଲି ଆମେ ଲୋକଙ୍କୁ କହିବାକୁ ଏହା ଚାହୁଁଛୁ କି କ୍ୟାନ୍ସରରେ ଆମର ମୋଷ୍ଟଲି କ୍ୟାନ୍ସରଟା ପେନଲେସ୍ ଥାଏ। ନର୍ମାଲି ଯେଉଁ ଇନଫେକ୍ସନ୍ ହୁଏ ସେଥିରେ କ୍ୟାନ୍ସରଟା, ସେଥିରେ ଇନଫେକ୍ସନ୍ରେ ଯେଉଁ ଜିନିଷ ହୁଏ ସେଥିରେ କ'ଣ ହେବ ନା ଆପଣଙ୍କର ପେନ୍ ରହିବ, କିନ୍ତୁ କ୍ୟାନ୍ସରଟା ମୋଷ୍ଟଲି ପେନଲେସ୍ ଥାଏ। ତ ଆପଣଙ୍କ ଯଦି ଶରୀରରେ କୌଣସି ଲମ୍ପ ଆସୁଛି କିମ୍ବା ଆପଣଙ୍କର ଯଦି ବ୍ଲିଡ଼ିଂ ହେଉଛି, ଆପଣ ମାନେ ଝାଡ଼ା ଯିବା ଟାଇମ୍ରେ ବ୍ଲିଡ଼ିଂ ହେଉଛି, ସେଇଟା ବି ପେନଲେସ୍, ପେନ୍ ହେଉନି, ତ ସେଇଟା ଗୋଟେ ଲକ୍ଷଣ। ଆପଣଙ୍କର ଧୀରେ ଧୀରେ କ'ଣ ହେବ ନା ଆପଣ ଝାଡ଼ା ଗଲାବେଳେ ଆପଣଙ୍କର ଏତେ କଠିନ ଝାଡ଼ା ହେବ କି ଆପଣ ସେଇ ଟାଇମ୍ରେ ଆପଣ ଭଲ ଠିକ୍ସେ ଝାଡ଼ା ଯାଇପାରିବେନି, ସେଇଟା ଗୋଟେ ଲକ୍ଷଣ ହେଇପାରେ। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସିମ୍ପଟମ୍ସ ଅଛି। ଏସବୁ ସିମ୍ପଟମ୍ସ ଆସିଲେ ତ ଆପଣ ନେକ୍ସଟ କ'ଣ କରିବେ ନା କୌଣସି ବି ଫିଜିସିଆନ୍ ଡକ୍ଟର ହଉ, ପ୍ରିଫରେବଲି ଅଙ୍କୋଲୋଜିଷ୍ଟ, ତ ଆପଣଙ୍କୁ ସେମାନଙ୍କୁ ଆପଣ ଯାଇକି ପ୍ରଥମେ ଦେଖା କରିବେ ବା ଚେକ୍ କରିଦେବେ। ଷ୍ଟାଟିଷ୍ଟିକ୍ସ ହିସାବରେ ବାଇ 2030 ପ୍ରତି 3 ଜଣ କିମ୍ବା 4 ଜଣଙ୍କ ମଧ୍ୟରେ ଗୋଟେ କ୍ୟାନ୍ସର ପେସେଣ୍ଟ ରହିବ। ତ ଏହାର ରିଜନ୍ ହେଉଛି କି ଯଦି ଆମର ଏବେ କ୍ୟାନ୍ସର ଡିଟେକ୍ସନ୍ ବି ହେଉଛି ବହୁତ, ଆଗରୁ ଲୋକମାନେ ମାନେ ସେଠି ସଜାଗ ନଥିଲେ, ତ ଏବେ କିନ୍ତୁ ଲୋକମାନେ ଟିକେ କ'ଣ ହେଲେ ଲୋକମାନେ ଦେଖାଉଛନ୍ତି, ସେଇଟା ଗୋଟେ ରିଜନ୍। ସେକେଣ୍ଡ ହେଉଛି କି ଆମର ବହୁତ ସାରା ଯେଉଁ ଫ୍ୟାକ୍ଟର୍ସ ରହୁଛି, ଯେମିତିକି ସ୍ମୋକିଂର ଇନ୍ସିଡେନ୍ସ ଆଗରୁ ବହୁତ ବଢ଼ିଯାଇଛି, ଯେମିତି ଆକ୍ଟିଭ୍ ସ୍ମୋକିଂ ଅଛି, ଯେଉଁମାନେ ସ୍ମୋକିଂ କରୁଛନ୍ତି ତାଙ୍କ ପାଇଁ ବି ଖରାପ, ଆଉ ଯେଉଁମାନେ ସ୍ମୋକିଂ କରୁନାହାନ୍ତି କିନ୍ତୁ ସ୍ମୋକ୍ କରୁଥିବା ଲୋକଙ୍କ ପାଖରେ ସେମାନେ ଠିଆ ହେଉଛନ୍ତି, ତ ପାସିଭ୍ ସ୍ମୋକିଂ, ସେଟାରେ ବି ବହୁତ ଚାନ୍ସେସ୍ ରହୁଛି, ସେ ଲୋକମାନଙ୍କୁ ବି ହେବ। ତାପରେ ନେକ୍ସଟ ହେଉଛି କି ଆମର ଏୟାର ପଲ୍ୟୁସନ୍। ଏୟାର ପଲ୍ୟୁସନ୍ ଆମର ଏବେ ନର୍ମାଲି ଲୋକମାନେ ବାହାରେ ଗଲା ଟାଇମ୍ରେ ଯଦି କାର୍ ୟୁଜ୍ କରୁନାହାନ୍ତି, ବାଇକ୍ ୟୁଜ୍ କରୁଛନ୍ତି କିମ୍ବା ଅନ୍ୟ କୌଣସି ସାଇକେଲ ୟୁଜ୍ କରୁଛନ୍ତି, ତ ସେମାନେ ମୋଷ୍ଟଲି ମାସ୍କ ଯଦି ୟୁଜ୍ କରିବେ ଭଲ। ନହେଲେ ଆମର କ'ଣ ହେବ ନା ବହୁତ ଆମର ଏୟାର ପଲ୍ୟୁସନ୍ ଏତେ ବଢ଼ିଗଲାଣି ଧୀରେ ଧୀରେ, ସେଥିରୁ ବି ଆପଣଙ୍କୁ ବହୁତ ସାରା କ୍ୟାନ୍ସର ହେବାର ଚାନ୍ସେସ୍ ଅଛି। ଆଉ ନେକ୍ସଟ ହେଉଛି ଫୁଡ଼୍। ଫୁଡ଼୍ ଆମେ ଦୈନନ୍ଦିନ ଯେଉଁ ଆପଣ ଖାଇବା ୟୁଜ୍ କରୁଛୁ, ମୋଷ୍ଟଲି କଲର୍ଡ଼ ଫୁଡ଼୍ସ, କ୍ୟାଣ୍ଡ ଫୁଡ଼୍ସ, ଆଉ ଯେଉଁ ଫୁଡ଼୍ ଗୁଡ଼ା ଦେଖିବେ ମାନେ ଅନହାଇଜେନିକ୍ ଫୁଡ଼୍, ସେଇ ଜାଗାରେ ଆପଣ ଖାଇବେନି। ଆଉ ବାକି ରହିଲା ଫ୍ରାଏଡ଼୍ ଫୁଡ଼୍ସ, ଏସବୁ ଜିନିଷ ଗୁଡ଼ା ଆଭଏଡ଼ କରିବେ ଆପଣ। ଯେତିକି ଆପଣ ଗ୍ରୀନ୍ ଭେଜିଟେବଲ୍ସ ନେବେ ସେତେ ଭଲ। ନେକ୍ସଟ ରିଜନ୍ ହେଉଛି କି ଆମର ମେଦବହୁଳତା ବା ଓବେସିଟି। ଓବେସିଟି ବି ଗୋଟେ କଜ୍ ଥାଏ, ସେଥିରେ ବି ବହୁତ ଟାଇପ୍ର କ୍ୟାନ୍ସର ଆମର ହୁଏ। ତ ଓବେସିଟି ଆପଣଙ୍କର ହାଇଟ୍ ହିସାବରେ ଆପଣଙ୍କ ୱେଟ୍ କେତେ ରହିବା କଥା, ତ ସେଇ ହିସାବରେ ଆପଣଙ୍କର ୱେଟ୍କୁ ଆପଣ ମ୍ୟାନେଜ୍ କରିବେ। ତ ଏସବୁ ଜିନିଷ ହେଉଛି ଓବେସିଟି ହେଲା କି ଆପଣଙ୍କର ଲୋକମାନେ ଯେମିତିକି ବହୁତ ସାରା ଯେମିତି ଥାଏ କି ଆମର ହର୍ମୋନାଲ୍ ୟୁଜ୍ କରନ୍ତି, ହର୍ମୋନ୍ ୟୁଜ୍ କରନ୍ତି, ତ ସେଇ ସବୁ ମାନେ ବିନା ଡାକ୍ତରଙ୍କ ପରାମର୍ଶରେ ଯେଉଁମାନେ ୟୁଜ୍ କରନ୍ତି, ସେଇ ଜିନିଷଟା ଆପଣ ୟୁଜ୍ କରିବେ ନାହିଁ। ବାକି ଯେଉଁ ରହିଲା କିଛିଟା ଇନଫେକ୍ସନ୍, ଆପଣ ଯଦି ଏମିତି ଜାଗାରେ ରହୁଛନ୍ତି, ବାରମ୍ବାର ବାରମ୍ବାର ଆପଣଙ୍କୁ କୌଣସି ବ୍ୟାକ୍ଟେରିଆ କିମ୍ବା ଭାଇରସ୍ ଇନଫେକ୍ସନ୍ ହେଉଛି, ଯେମିତିକି ଆମର ହେପାଟାଇଟିସ୍ ବି ଭାଇରସ୍ ଥାଏ, ହେପାଟାଇଟିସ୍ ସି ଭାଇରସ୍ ଥାଏ, ସେସବୁ ଜିନିଷରେ ଆପଣଙ୍କ ଲିଭର କ୍ୟାନ୍ସର ହେବାର ସମ୍ଭାବନା ବହୁତ ରହିଛି। ଆଉ ଯେମିତି ଆମର ହ୍ୟୁମାନ୍ ପାପିଲୋମା ଭାଇରସ୍, H. ପାଇଲୋରି ଗୋଟେ ଅଛି, ଅର୍ଗାନିଜିମ୍ ଅଛି, ତା ପାଇଁ ବି ଆମର ବହୁତ ସାରା କ୍ୟାନ୍ସର ହେଇପାରେ। ମୁଖ୍ୟତଃ ଇଣ୍ଡିଆରେ ବା ଭାରତରେ ଯେଉଁ ଆମର କ୍ୟାନ୍ସର ଗୁଡ଼ା କମନ୍ ରହିଛି, ଯେମିତିକି ଫିମେଲ୍ ମାନଙ୍କର ଆପଣ ଦେଖିବାକୁ ଯିବେ ବ୍ରେଷ୍ଟ କ୍ୟାନ୍ସର, ତ 40 ବର୍ଷ ପରେ, ଇନଭେରିଏବଲି 40 ବର୍ଷ ପରେ ସବୁ ମହିଳାଙ୍କୁ ଇୟରଲି ଆମର ସ୍କ୍ରିନିଂ ମାମୋଗ୍ରାମ, ଗୋଟେ ଆମର ଏକ୍ସରେ ଟାଇପ୍ର ଗୋଟେ ଜିନିଷ ଥାଏ ସ୍କ୍ରିନିଂ ମାମୋଗ୍ରାମ, ସେଇଟା 40 ବର୍ଷ ପରେ ଇୟରଲି ବର୍ଷକୁ ଥରେ ସେମାନେ କରିପାରିବେ। ଆଉ କିଛିଟା ଟେଷ୍ଟ ଅଛି, ଯଦି ଆପଣ 25 ବର୍ଷ ରୁ 40 ବର୍ଷ ଭିତରେ ଆପଣଙ୍କର ଏଜ୍ ଅଛି, ତ ଗୋଟେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଥାଏ। ତ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଆପଣ ଆପଣଙ୍କ ଯେଉଁ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ ଅଛି ତା'ର ସପ୍ତାହ ପରେ ଆପଣ ନିଜେ କରିପାରିବେ। ଯଦି ଆପଣଙ୍କୁ କୌଣସି ଲମ୍ପ ଲାଗୁଛି, ସେଇଟା ଆପଣ ତାପରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ତାପରେ ହେଉଛି କି ଆମର ଯେମିତି HPV vaccination ଅଛି। HPV vaccination ହେଲା ଆମର ମୋଷ୍ଟଲି ସର୍ଭାଇକାଲ କ୍ୟାନ୍ସରର ପ୍ରିଭେନ୍ସନ୍ ପାଇଁକା ୟୁଜ୍ କରାଯାଏ। ତ ସେଇଟାରେ କ'ଣ ହେବ, 9ରୁ 25 ବର୍ଷ ମଧ୍ୟରେ ମୋଷ୍ଟ ଆଗେ ତ ମହିଳାମାନଙ୍କୁ ଆମେ ଭ୍ୟାକ୍ସିନେସନ୍ କରୁଥିଲୁ 9ରୁ 25 ବର୍ଷ ମଧ୍ୟରେ ଯେଉଁ ମହିଳାମାନେ ଅଛନ୍ତି, ଏବେ ପୁରୁଷମାନଙ୍କୁ ବି ଦିଆଯାଉଛି। ଆଉ କେବଳ HPV ଭ୍ୟାକ୍ସିନେସନ୍ଟା ଏବେ ଆମର ସର୍ଭାଇକାଲ କ୍ୟାନ୍ସରର ପ୍ରିଭେନ୍ସନ୍ ପାଇଁ ୟୁଜ୍ କରାଯାଉଛି, କିନ୍ତୁ ସେଇଟା ଧୀରେ ଧୀରେ ବହୁତ ଜିନିଷ କଭର୍ ବି କରେ, ଯେମିତିକି ଆମର ଓରାଲ କ୍ୟାନ୍ସର ଯେଉଁଟା ଆପଣଙ୍କର ଯେଉଁଟା ମାନେ ଜିଭର ପଛ ଭାଗ ଯେଉଁଟା ଅଛି, ସେଇ ପାର୍ଟରେ ଯଦି ହେଲା, ଓରୋଫାରିଙ୍କ୍ସ ସେଇ ଜିନିଷରେ ଯଦି ହେଲା, ତା ପାଇଁ ତାର ସେତିକି ପ୍ରୋଟେକ୍ସନ୍ ନଥିଲେ ବି ସେଇଟା କିଛି ପରିମାଣରେ ୟୁଜଫୁଲ୍। ବାକି ରହିଲା ପେନାଇଲ୍ କ୍ୟାନ୍ସର ରହିଲା ମେଲ୍ମାନଙ୍କର, ତ ସେଇଟା ବି ତାର କଜ୍ ହେଉଛି ଆପଣଙ୍କର ହ୍ୟୁମାନ୍ ପାପିଲୋମା ଭାଇରସ୍, ତ ଆପଣ HPV vaccination କରିପାରିବେ। ଆଉ ତାକୁ ଛାଡ଼ିକି ବହୁତ ସାରା ଜିନିଷ ଅଛି, ଯେଉଁ କିଛିଟା ପେସେଣ୍ଟ ଥାନ୍ତି ଯେଉଁମାନଙ୍କର ଜେନେଟିକ୍ ବା ଫ୍ୟାମିଲି ହିଷ୍ଟ୍ରି ଅଛି କ୍ୟାନ୍ସର, ତ କିମ୍ବା କୌଣସି ଯଦି ଫ୍ୟାମିଲିରେ ଫାର୍ଷ୍ଟ ଟାଇମ୍ ଯଦି କେହି ଡିଟେକ୍ସନ୍ ହେଉଛନ୍ତି ଲେସ୍ ଦେନ୍ 40 ଇୟର୍, 40 ବର୍ଷ ପୂର୍ବରୁ ଯେଉଁମାନଙ୍କର କ୍ୟାନ୍ସର ହେଉଛି, ତ ମୁଖ୍ୟତଃ ସେମାନେ ଯାଇକି ମୋଷ୍ଟଲି ଜେନେଟିକ୍ କାଉନସିଲିଂ ବଗେରା ଏସବୁ ଜିନିଷ ଆପଣ ତାର ହେଲ୍ପ ନେଇପାରିବେ। ଆଉ ଆପଣ ଅଙ୍କୋଲୋଜିଷ୍ଟକୁ ଦେଖେଇକି ବି ପରାମର୍ଶ ନେଇପାରିବେ କି ଆମେ ଫ୍ୟୁଚରରେ ଆମର କେତେ ଚାନ୍ସେସ୍ ରହିଛି, ଆମର କିମ୍ବା ଆମର ନିଜ ଯେଉଁ ନେକ୍ସଟ ଜେନେରେସନ୍ ଯେଉଁ ଆସିବେ ତାଙ୍କୁ କେତେ ଚାନ୍ସେସ୍ ରହିଛି। ଲାଇଫଷ୍ଟାଇଲ୍ ଚେଞ୍ଜେସ୍ରେ ଆମର ପ୍ରଥମେ ଆସିବ ଯଦି ଫୁଡ଼୍, ଆମେ ହେଲ୍ଦି ଡାଏଟ୍ ଖାଇବୁ, ଠିକ୍ ଟାଇମ୍ରେ ଖାଇବୁ, coloured food, canned food, unhygienic food ଖାଇବୁନି। ନେକ୍ସଟ ହେଉଛି ଆମର ଯଦି ସ୍ମୋକିଂ କିମ୍ବା ଆଲକୋହଲ ଯେଉଁମାନେ ୟୁଜ୍ କରୁଛନ୍ତି ତାର ଫ୍ରିକ୍ୱେନ୍ସି କମେଇବା, ଯଦି ବନ୍ଦ କରିପାରିବା ତ ବହୁତ ଭଲ। ଯଦି ଆମର ଯେମିତି ଟବାକୋ ପ୍ରଡ଼କ୍ଟ ଅଛି, ଖଇନି ହେରିକା ହେଲା, ଟବାକୋ, ଖଇନି, ଗୁଟଖା, ପାନ, ସେଗୁଡ଼ାକୁ ଆପଣ କମେଇବେ। ଆଉ ନେକ୍ସଟ ହେଉଛି କି ଆମର ଫିଜିକାଲ୍ ଆମର ଯେଉଁ ଏକ୍ସରସାଇଜ୍ ଅଛି ଆମର, ଆପଣ ଯଦି ଏକ୍ସରସାଇଜ୍ କରିବେ, ନିଜର ୱେଟ୍କୁ ଆପଣ କଣ୍ଟ୍ରୋଲରେ ରଖିବେ, ଆଉ ବହୁତ ସାରା ଫ୍ୟାଟି ଫୁଡ଼୍ ସେଗୁଡ଼ା ଆପଣ ଆଭଏଡ଼ କରିବେ, ଏସବୁ ଆପଣ ଜିନିଷ କରିବେ, ରେଗୁଲାର ୟୋଗା ହେଉ, ପ୍ରାଣାୟାମ ହେଉ, ଆପଣଙ୍କର ଏକ୍ସରସାଇଜ୍ କରିବେ, ତ ସେଇ ସବୁ ଜିନିଷ ଆପଣ ଯଦି ୟୁଜ୍ କରିବେ, ମୋଷ୍ଟଲି ଆପଣ ବହୁତ ସାରା ଇଏକୁ ମାନେ କ୍ୟାନ୍ସରକୁ ଆପଣ ପ୍ରିଭେନ୍ସନ୍ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।